ବିଏମ୍ସି 4 ନମ୍ବର ୱାର୍ଡ ନଖରା ଗ୍ରାମରେ ୱାର୍ଡକୋ ପକ୍ଷରୁ ସ୍ୱରେଜ ଲାଇନ ପ୍ରକଳ୍ପର ଶିଳାନ୍ୟାସ ବୁଧବାର ହୋଇଛି। ଏହାକୁ ଗ୍ରାମର ବରିଷ୍ଠ ନାଗରିକ ଧୀରେନ୍ଦ୍ର ସାହୁ ନଡ଼ିଆ ବାଡ଼େଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ପ୍ରକଳ୍ପରେ ସ୍ୱରେଜ ଲାଇନଟି ଗ୍ରାମର ମୁଖ୍ୟ ରାସ୍ତା ଓ ଡିପିଏସ୍ ଛକ ଦେଇ 2 କିଲୋମିଟର ଅତିକ୍ରମ କରି ମଶାଣିରେ ଏକ ବୃହତ୍ ଟାଙ୍କି ସହିତ ସଂଯୋଗ ହେବ। ଏଥିରେ ଘରର ବ୍ୟବହୃତ ଅପରିଷ୍କାର ପାଣି ପାଇପ୍ ସାହାଯ୍ୟରେ ଏହି ଲାଇନ ସହିତ ସଂଯୋଗ କରାଯିବ। ପୂର୍ବରୁ ଏହି ଗ୍ରାମରେ ସ୍ୱରେଜ ଲାଇନ ନଥିବାରୁ କିଛି ଲୋକଙ୍କ ଘରର ବ୍ୟବହୃତ ପାଣି ନାଳ ନର୍ଦ୍ଦମାରେ ଜମା ହୋଇ ପରିବେଶକୁ ଦୂଷିତ କରୁଥିଲା। ତେବେ ସ୍ୱରେଜ ଲାଇନ ହେବାରୁ ଗ୍ରାମବାସୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହି ପ୍ରକଳ୍ପଟି ଆଗାମୀ 6 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବାକୁ ଧାର୍ଯ୍ୟ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଘନଶ୍ୟାମ ସାହୁ, ବୈକୁଣ୍ଠ ସାହୁ, ଧରଣୀଧର ସାହୁ, ଚନ୍ଦ୍ରକାନ୍ତ ସାହୁ, ପ୍ରେମାନନ୍ଦ ସାହୁ, ସୁଭାଷ ଚନ୍ଦ୍ର ସାହୁ, ରବୀନ୍ଦ୍ର ସାହୁ, ଯୁଗଳ କିଶୋର ସାହୁ, ବିନୋଦ ବିହାରୀ ଭୋଇ, ବିଶ୍ୱଜିତ ସ୍ୱାଇଁ ପ୍ରମୁଖ ଗ୍ରାମବାସୀ ଉପସ୍ଥିତ ରହିଥିଲେ। Bureau report, Live Life Odia.
ପରିଚୟ ଦିଅନ୍ତୁ, ଆଜିର କାର୍ଯ୍ୟକ୍ରମ।
ମୋ ନାଁ ବିନୋଦ ବିହାରୀ ଭୋଇ, ଘର ଆମର ଏଇ ନଖରା।
କ'ଣ କାର୍ଯ୍ୟକ୍ରମ ଥିଲା?
କାର୍ଯ୍ୟକ୍ରମ କ'ଣ ଥିଲା କି, ଏଇ ଯେଉଁ ଆମର ଯେଉଁ ବର୍ତ୍ତମାନ ଯେଉଁ ପାଣିର ସମସ୍ୟା, ଯେଉଁ ପାଣିର ଡ୍ରେନେଜ୍ ସମସ୍ୟା ରହିଥିଲା, ଏଇଟା ଆଜିର ସମସ୍ୟା ନୁହେଁ, ଏଇଟା ହେଉଛି ଦୀର୍ଘ ବର୍ଷର ସମସ୍ୟା। ଦେଖନ୍ତୁ, ପପୁଲେସନ୍ ବଢ଼ୁଛି, ଲୋକ ସଂଖ୍ୟା ବଢ଼ୁଛି, ସେଇ ମାଧ୍ୟମରେ ମଧ୍ୟ ଘର ମଧ୍ୟ ବଢ଼ୁଛି। ତେଣୁ ଘର ଯେତେବେଳେ ବଢ଼ିଯାଉଛି ଆଜ୍ଞା, ଦେଖନ୍ତୁ କି ଜମି ଗୁଡ଼ା ସବୁ ସଂକୀର୍ଣ୍ଣ ହେଇଯାଉଛି, ଯାହାଫଳରେ କି ବର୍ତ୍ତମାନ ଯେଉଁ ପାଣିର ଯେଉଁ ଡ୍ରେନେଜ୍ ସୁବିଧାଟା ହେଇପାରୁନାହିଁ। ଯାହା ହଉ, କିନ୍ତୁ ଯେ ଆମ ଗାଁକୁ ଗୋଟେ ୱାଟକୋକୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ୱାଟକୋ ଡିପାର୍ଟମେଣ୍ଟକୁ, ଯେ ଏଇ କାମଟାକୁ ଆଣିଛନ୍ତି ଏବଂ ସେ କାମଟାକୁ ସୁଚାରୁ ରୂପେ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି। ଏବଂ ଆମର ଯାହା ଅଛି, ଯେଉଁ ସମସ୍ୟା ରହିଛି, ଗାଁର ସବୁ ସମସ୍ୟା, ପାଣିର ସମସ୍ୟା, ସେ ସମସ୍ୟାଟା ଦୂର ହେବ ବୋଲି ଆଶା ଆଉ ବିଶ୍ୱାସ ମଧ୍ୟ ଅଛି।
ମୁଁ ଗାଁର ଜଣେ ସ୍ଥାୟୀ ବାସିନ୍ଦା। ଏ ଯେଉଁ ଆମର ଯୁବକ ସଂଘର ଯେଉଁ ସଭାପତି ନୂତନ କୁମାର ବା ସୁଭାଷ କୁମାର ସାହୁ ଯାହା ତାଙ୍କର ବକ୍ତବ୍ୟ ସ୍ଥାପନ କଲେ, ସେଟାକୁ ମୁଁ ସମର୍ଥନ କରୁଛି।